ଯେତେବେଳୁ ସବୁ ମଣିଷ ଜାଣନ୍ତି ସେ ଝିଅ କି ପୁଅ, ମୁଁ ଜାଣିଥିଲି ମୁଁ ଝିଅ, ବଟ୍ ମୋ ଶରୀର ମ୍ୟାଚ୍ କରୁନି, ମୋ ଶରୀରଟା ପୁଅ। ହଁ, ପୁଅମାନଙ୍କ ପ୍ରତି ସେକ୍ସୁଆଲି ଆଟ୍ରାକ୍ଟ ହେଇଛି। I had boyfriend, but କେବେ ଝିଅ ପ୍ରତି ତାଙ୍କୁ ସେଇ ଦୃଷ୍ଟିରେ ଦେଖିବା ମୁଁ କେବେ ମନ ଭିତରେ ବି ଆସିନି।
ନାମରେ ପରିବର୍ତ୍ତନ ହୋଇଛି, କିନ୍ତୁ ମଣିଷ ଗୋଟିଏ। ଶରୀରରେ ମଧ୍ୟ ପରିବର୍ତ୍ତନ ହୋଇଛି, କିନ୍ତୁ ମଣିଷ ଗୋଟେ। ହଁ ଆଜ୍ଞା, ଆଜିର ଅତିଥି ହେଉଛନ୍ତି ଜଣେ ଟ୍ରାନ୍ସ ୱିମେନ୍। ନା ତାଙ୍କର ପ୍ରଶାନ୍ତ ବେହେରାରୁ ସେ ହୋଇଛନ୍ତି ସମୀକ୍ଷା ବେହେରା। ହଁ ଆଜ୍ଞା, ଆଜି ଆମର ଅତିଥି, ଆସନ୍ତୁ ତାଙ୍କ ସହିତ କଥା ହେବା। ଏବଂ ସବୁଠୁ ବଡ଼ କଥା ହେଉଛି ସେ ଯେ ଏବେ ବିଏମ୍ସିରେ କାର୍ଯ୍ୟ କରୁଛନ୍ତି। ସମୀକ୍ଷା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି।
ପ୍ରଥମେ ଆମେ ଜାଣିବାକୁ ଚାହିଁବା, ଯେହେତୁ ଆପଣଙ୍କ ଘର କଟକ, ଯେତେବେଳେ ଆପଣ ଜନ୍ମ ହେଇଥିଲେ କେମିତି ଜାଣିଲେ ଆପଣ ଏଇ ଟ୍ରାନ୍ସ ୱିମେନ୍ ହେବା ପାଇଁ? କେମିତି ସେତେବେଳେ ତ ଆପଣ ଗୋଟେ ପୁଅ ହେଇକି ଜନ୍ମ ହେଇଥିବେ, କେମିତି ଏ ଯେଉଁ ଶରୀରର ପରିବର୍ତ୍ତନ କେବେଠୁ ଏବଂ କେମିତି ଦେଖାଯାଇଥିଲା?
ମୁଁ କହିବି, ଯେତେବେଳେ ମୁଁ ଜାଣିଲି ମୁଁ ଜଣେ ମଣିଷ, କେହି କେବେ ଜାଣେନି କି କେହି ଜଣେଇ ନଥାନ୍ତି କି କେଉଁ ବୟସରୁ ଜାଣିବେ ଯେ ସେ ଝିଅ କି ପୁଅ। ଯେତେବେଳେ ସବୁ ମଣିଷ ଜାଣନ୍ତି ସେ ଝିଅ କି ପୁଅ, ମୁଁ ଜାଣିଥିଲି ମୁଁ ଝିଅ, ବଟ୍ ମୋ ଶରୀର ମ୍ୟାଚ୍ କରୁନି, ମୋ ଶରୀରଟା ପୁଅ। କାହିଁକି ଏମିତି କନଫ୍ୟୁଜନ୍ ହେଉଥିଲା, ବହୁତ ଇରିଟେଟ୍ ଲାଗୁଥିଲା, କେହି ବୁଝିପାରୁନଥିଲେ। ଭାବୁଥିଲି ଯେ କେମିତି ବୁଝେଇବି। ଘରେ କେହି ଏଇ ଜିନିଷକୁ ଆକ୍ସେପ୍ଟ କରୁନଥିଲେ ଯେ ମୁଁ ଗୋଟେ ଝିଅ ଭଳିଆ ବିହେଭ୍ କରେ, ଚାଲୁଛି ଝିଅ ଭଳିଆ, ବଟ୍ ସେଇଟା ତ ମୁଁ କରୁନଥିଲି। That is there in my chromosome କି ମୁଁ କେମିତି କଥା ହେବି, କେମିତି ଚାଲିବି, କେମିତି ଅନେଇବି। ତ ସେସବୁ I will ସେ କି ଯେଉଁ 2-3 ବର୍ଷରେ ଯେତେ ଗୋଟେ ପିଲାର ହେତୁ ହୁଏ, ଜାଣେ ଯେ ମୁଁ ପୁରୁଷ କି ମହିଳା, ସେତେବେଳେ ହିଁ ମୁଁ ଜାଣିଥିଲି ଦେ ସମ୍ ପ୍ରୋବ୍ଲେମ୍, ଯେଉଁଟାକି ମୋ ଶରୀର ଆଉ ମାଇଣ୍ଡର ପ୍ରୋବ୍ଲେମ୍ ଅଛି, ଯେଉଁଟା ମ୍ୟାଚ୍ କରୁନାହାନ୍ତି ଏକ ଦୁସରେ ସାଙ୍ଗେ।
ଯେତେବେଳେ ବଡ଼ିରେ କିଛି ପରିବର୍ତ୍ତନ ଦେଖାଯାଏ, ସେଇଟା କେବଳ ନିଜେ ଜାଣି ହୁଏ ଏବଂ ଯିଏ ଆମକୁ ଅବଜର୍ଭ କରୁଥାଏ ସେମାନେ ମଧ୍ୟ ସେଇଟା ଜାଣିପାରନ୍ତି। କିନ୍ତୁ ଆପଣ କେବେ ସିଓର ହେଲେ କି ନା ଏ ଶରୀର ମୋର ନୁହେଁ, ଏଇଟା କେବେ ଆପଣ ରିଏଲାଇଜ୍ କଲେ?
ମୁଁ ସେତିକିବେଳେ ହିଁ ରିଏଲାଇଜ୍ କରିଦେଇଥିଲି। ଯେଉଁ 2-3 ବର୍ଷର କହୁଛି ପିଲା ହେଇଥିଲି, ଯେତେବେଳେ ମୁଁ କଥା କହିବା ଶିଖିନଥିଲି, ସେତେବେଳେ ମୁଁ ସ୍ୱପ୍ନ ଦେଖୁଥିଲି ମୁଁ ଝିଅ ପିଲାଙ୍କ ଭଳି ଲମ୍ବା ଚୁଟି ରଖିଛି, ଫ୍ରକ୍ ପିନ୍ଧୁଛି, ମାନେ ଖନେଇ ଖନେଇ କଥା ହେଉଥିଲି। ବଟ୍ ସେତିକିବେଳେ ବି କହୁଥିଲି ଯେଉଁ କଥା କି ମୁଁ ଜାଣିନି, ମୋ ପିଇସି ମାନେ, ମୋ ମା, ମୋ ଜେଜେମା, ମୋ ବୋଉ, ମୋ ପିଇସି, ଏମାନେ କହନ୍ତି ଯେ ତୁ ଏମିତି କଥା ହେଉଥିଲୁ। ତ ସେଇଟା ମୋର ବି ମନେ ନାହିଁ। ତ ସେମାନେ ହିଁ କୁହନ୍ତି ଯେ ତୁ ଏମିତି ଏମିତି କହୁଛୁ ଯେ ତୋର ସ୍ୱପ୍ନ ଦେଖିଥିଲୁ ଯେ ତୋର ଏମିତି ଚୁଟି ଲମ୍ବା ଲମ୍ବା ବାଳ ହେଇଯାଇଥିଲା, ତୁ ଫ୍ରକ୍ ପିନ୍ଧିଥିଲୁ ଦଶହରାରେ। ତ ଏଇଟା ମୁଁ ବି ଜାଣିନି କେବେ, ଏଇଟା ଭଗବାନଙ୍କ ସୃଷ୍ଟି, ଆଉ ତା ବିନା କିଛି ନୁହଁ।
ଯେତେବେଳେ ଆପଣ ଏଇ ଯେଉଁ ଚେଞ୍ଜେସ୍ ଆପଣ ଜାଣିପାରିଲେ, ଆପଣ ପୁଅ ଥିଲେ, ଏତେ ବର୍ଷ ହେଲା ଗୋଟେ ପୁଅ ଶରୀରରେ କଥାବାର୍ତ୍ତା, ପୁଅ ଶରୀର ଭଳି ଆପଣଙ୍କ ଆଚରଣ ବ୍ୟବହାର, ହଠାତ୍ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନାରୀର ଶରୀର ହେବା ଏବଂ ସେଥିପାଇଁ ବହୁତ ପ୍ରକାର କେତେ ଆପଣ ଷ୍ଟ୍ରଗଲ୍ କରିଛନ୍ତି କି କ'ଣ ରହିଛି କାରଣ?
ମୁଁ ଗୋଟେ କଥା କହିବି ଯେ ବେଳେବେଳେ ଆମେ ଡ୍ରାମା କରୁ ଯେ ବହୁତ ଡ୍ରାମାରେ ପୁଅ ପିଲା ଝିଅ ପିଲା ହୁଅନ୍ତି, ଝିଅ ପିଲା ପୁଅ ପିଲା ହୁଅନ୍ତି। ମୋ ପାଇଁ ଯେତେବେଳେ ପୁରୁଷ ଶରୀରରେ ଥିଲି, ସେଇଟା ମୋର ଅଭିନୟ ଥିଲା, ପୁରୁଷ ହେବାର ମିଛ ଅଭିନୟ। ଯେ ଘରେ କହିଛନ୍ତି ଏମିତି ହାତ ହଲେଇକି ଚାଲ ପୁଅଙ୍କ ଭଳିଆ, ମୁଁ ସେମିତି ଚାଲିବି। ଘରେ କହିଛନ୍ତି ଯେ ପୁଅଙ୍କ ଭଳିଆ କଥା ହ, ମୁଁ ପୁଅଙ୍କ ଭଳିଆ କଥା ହେବି। ଘରେ କହିଛନ୍ତି ଆଖି ନଚେଇବୁନୁ, ଆଇବ୍ରୋ ଟେକି କଥା ହେବୁନୁ, ଏମିତି ଚୁଟି କରିବୁନୁ, ପୁଅମାନେ ଏମିତି କରନ୍ତିନି। ତ I did it, ମାନେ କରିଚାଲିଲି ସେଇ ସବୁ ଡ୍ରାମା। ବଟ୍ ବେଳେ ବେଳେ ମଣିଷର ଯେମିତି କୁହନ୍ତିନି କି ଆଉ କରିପାରିଲିନି। ଇନ୍ the age 30 ବର୍ଷ ବୟସରେ ମୁଁ ଡିସାଇଡ଼୍ କଲି କି ଏ ଶରୀର ଆଉ ଏ ମନର ଯେଉଁ କନଫ୍ୟୁଜନ୍, ଯେଉଁ ଭିତର ଦ୍ୱନ୍ଦ୍ୱ, ଅନ୍ତର୍ଦ୍ୱନ୍ଦ୍ୱ କହନ୍ତି, ତାକୁ ନେଇ ବଞ୍ଚିବାଟା ବହୁତ କଷ୍ଟ ହେଉଥାଏ। ତ ସେତେବେଳେ ମୁଁ ଶରୀର ଚେଞ୍ଜ କରିଥିଲି। I did my sex reassignment surgery.
ଯେତେବେଳେ ଆପଣ ଲୋକ ଯେତେବେଳେ ଆପଣଙ୍କୁ ଅବଜର୍ଭ କରନ୍ତି, କେବେ ବି ଆପଣଙ୍କ ମନରେ କୌଣସି ଝିଅ ପାଇଁ କେବେ ଫିଲିଙ୍ଗସ୍ କ୍ରିଏଟ୍ ହେଇନି, ଯେହେତୁ ଆପଣ ଜଣେ ପୁଅ ଥିଲେ?
ନା, ମୋର କେବେ ସେମିତି ହେଇନି। ମୋର ବହୁତ ଝିଅ ସାଙ୍ଗ, I am very comfortable, ବହୁତ କମ୍ଫର୍ଟେବଲ୍ ସେମାନଙ୍କ ସାଙ୍ଗେ, ବଟ୍ ମୁଁ କେବେ ସେକ୍ସୁଆଲି ଆଟ୍ରାକ୍ଟ ହେଇନି। ହଁ, ପୁଅମାନଙ୍କ ପ୍ରତି ସେକ୍ସୁଆଲି ଆଟ୍ରାକ୍ଟ ହେଇଛି। I had boyfriend, but କେବେ ଝିଅ ପ୍ରତି ତାଙ୍କୁ ସେଇ ଦୃଷ୍ଟିରେ ଦେଖିବା ମୁଁ କେବେ ମନ ଭିତରେ ବି ଆସିନି।
ଯେତେବେଳେ ଗୋଟେ ଆମେ କିଛି ଡିସିସନ୍ ନେଉ, ଗୋଟେ କହିବା ଆଉ କରିବା ଏ ଭିତରେ ବହୁତ ଡିଫରେନ୍ସ ଥାଏ। ଗୋଟେ ପୁଅ ଶରୀରରୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଝିଅ ଶରୀର ହେବା, ଏଇଟା ଲାଇଫ୍ ରିସ୍କ ମଧ୍ୟ ନିହାତି ଆମେ କହିପାରିବା। କେମିତି ନିଜେ ନିଜେ ଗ୍ରହଣ କଲେ? ଏତେ ବଡ଼ ଡିସିସନ୍ କାହା ପାଇଁ ଥିଲା?
ଯେତେବେଳେ ମଣିଷ ସେତେବେଳେ ଗୋଟେ ମେଜର ଡିସିସନ୍ ନେଇଯାଏ, ଯେତେବେଳେ ସେ ଦେଖେ ଯେ ଆ ଛଡ଼ା ମୋ ପାଖରେ କିଛି ବାଟ ନାହିଁ।
ଯେତେବେଳେ ମୁଁ ଦେଖିଲି ଯଦି ମୁଁ ନିଜକୁ ନ ବଦଳାଉଛି, ଯଦି ମୁଁ ଗୋଟେ ନାରୀ ନ ହେଉଛି, ତ ସୋସାଇଟି ଲୋକ ତ ଟାହିଟାପରା କରି କରି ଆସୁଛନ୍ତି, ଆଗକୁ ବି କରିବେ। ମୁଁ ନିଜକୁ ବି ଭଲ ଲାଗୁନି। ମୁଁ ନିଜେ ଯେତେବେଳେ ନିଜକୁ ଅଇନାରେ ଦେଖୁଛି ବିନା କପଡ଼ାରେ, ମୋତେ ନିଜକୁ ଲଜ୍ଜା ଲାଗୁଛି ଯେ ମୁଁ ତ ଏ ଶରୀର ମୋର ନୁହଁ, ମୁଁ କାହିଁ ଜବରଦସ୍ତ ଏଥିରେ ରହିବି? ତ କଷ୍ଟ ତ ବହୁତ ହେଇଥିଲା, ବଟ୍ ସେତେବେଳେ ବାଟ ଦେଖିବାକୁ, ଯେଉଁଟା କହନ୍ତି ଆମ ପଥ ପ୍ରଦର୍ଶକ ବୋଲି କେହି ନଥିଲେ କି କାହାକୁ ପଚାରିବି, କେଉଁ ହରମୋନ୍ଟା ଖାଇବି, କେଉଁ ଡକ୍ଟର ପାଖକୁ ଯିବି। ତ ଲୋକାଲି ଯେଉଁଟା ଆମର କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଖାଉଛୁ, ସେଇଟା ଖାଇବା ଆରମ୍ଭ କରିଥିଲି। ଦେନ୍ ଶରୀରରେ କିଛି କିଛି ଚେଞ୍ଜେସ୍ ଆସିଥିଲା। ଦେନ୍ ଯେହେତୁ ମୁଁ ବାହାରେ ପାଠ ପଢ଼ିଛି, ଓଡ଼ିଶା ବାହାରେ, ତ ମୁଁ କିଛି ଡକ୍ଟରଙ୍କୁ ଜାଣିଥିଲି ସେଠି, କିଛି ସାଙ୍ଗମାନଙ୍କୁ ଦେଖିଛି କରିବାର, ତ ଚିହ୍ନା ପରିଚୟ ଲୋକ, ତ ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲି ଯେ ମୁଁ ସେଇ ଡକ୍ଟରଙ୍କ ସାଙ୍ଗେ କଣ୍ଟାକ୍ଟ କରିବାକୁ ଚାହୁଁଛି। ତାପରେ ମୁଁ ମୋ ହରମୋନ୍ ରିପ୍ଲେସମେଣ୍ଟ ଥେରାପି କରେଇ ସର୍ଜରୀ କରେଇଥିଲି ଦିଲ୍ଲୀରେ।
ଯେଉଁ ସର୍ଜରୀ ଆପଣ କଲେ, ଏହାର ପ୍ରୋସେସ୍ କେମିତି, କେତେ ଦିନ ଆପଣଙ୍କୁ ଟାଇମ୍ ଲାଗିଥିଲା?
ହରମୋନ୍ ଥେରାପି ମୋର ବର୍ଷକର ଥିଲା। ହରମୋନ୍ ଥେରାପିର ବର୍ଷେ ପରେ ସର୍ଜରୀ ପୂର୍ବରୁ ସାଇକୋଲୋଜିକାଲ ଇଭାଲୁଏସନ୍ ଗୋଟେ ହୁଏ, ଯେଉଁ ଆମ ସାଇକାଟ୍ରିଷ୍ଟ ଟେଷ୍ଟ ହୁଏ, ସେଇଟା କରେଇଥିଲି। ସେଇଟା ଗୋଟେ ପ୍ରଥମ ଟେଷ୍ଟଟା ମୋର ଘଣ୍ଟେକର ଥିଲା। ଜଣେ ମେଲ୍ ଡକ୍ଟର ଥିଲେ, ସିଏ ଗୋଟେ କରେଇଥିଲେ। ତାପରେ ଆଉ ଜଣେ ଫିମେଲ୍ ଡକ୍ଟର ଥିଲେ। There was different different kind of, ବହୁତ ଅଲଗା ଅଲଗା ପ୍ରକାର ପିକ୍ଚର, ଯେଉଁ ପିକ୍ଚରର କିଛି ମାନେ ଇଏ ନାହିଁ, ଯେଉଁଟାକୁ ଆମେ କହନ୍ତୁ ମଡ଼ର୍ଣ୍ଣ ଆର୍ଟ କି କ'ଣ, ଯେଉଁ ଆମେ ଛୋଟବେଳେ ଇଙ୍କରେ ବୁଡ଼େଇକି ସୂତାରେ ଯେଉଁ କରୁ, ସେମିତି ଟାଇପ୍ର ଫଟୋ ସବୁ ଦେଖେଇକି what do I realize out of that, ତ ସେଗୁଡ଼ା ସବୁ ଇଭାଲୁଏସନ୍ କରି ନେଇଥିଲେ। ତ ମୋ ସର୍ଜନ କହିଥିଲେ, "You got a good number, ଭଲ ନମ୍ବର ଆସିଛି।" ତ ତାପରେ ସେ ମୋତେ ଡେଟ୍ ଦେଇଥିଲେ। ବଟ୍ ସେ ଡେଟ୍ ପୂର୍ବରୁ କହିଥିଲେ, ଏଇ ସର୍ଜରୀର ରିଭର୍ସ ନାହିଁ, ଆପଣ ଝିଅରୁ ବାପସ ପୁଅ ହେଇପାରିବେନି। ଦ୍ୱିତୀୟ କଥା, it is 86% touching your death, ତୁମ ମୃତ୍ୟୁ ପାଖକୁ ପଳେଇବ 86%। ଆଉ କଷ୍ଟ ହେବ। ଏମିତି ଛୋଟ ଆମ ଗୋଡ଼ରେ କଣା ନ ଖାଟେଇଲେ ବି କଷ୍ଟ ତ ହେଉଛି, କଷ୍ଟ ତ ହେବ। ବଟ୍ ସେଇଟା ଶୁଣିକି ଟିକେ ଡରିଥିଲି, ବଟ୍ ଜାଣିଥିଲି ଯେ ଯେଉଁ କଷ୍ଟଟା ଏବେ ହେଉଛି ମନ ଭିତରେ, ସେଇ କଷ୍ଟଠୁ ତ ବଡ଼ ନଥିବ, ଆଉ ତାଠୁ ଆଉ କଷ୍ଟ ନଥିଲା, ଯେଉଁଠି ମାନେ ମନ ଗୋଟେ ଅଲଗା କଥା, ଶରୀର ଗୋଟେ ଅଲଗା କଥା, ଲୋକ ଗୋଟେ ଅଲଗା କଥା କହୁଛନ୍ତି, ଘରେ ଗୋଟେ ଜବରଦସ୍ତି ଗୋଟେ ପୁଅ ଭଳିଆ ଆକ୍ଟ କରିବାକୁ ପଡ଼ୁଛି। ଘରେ ସେତେବେଳେ ବାଧ୍ୟ କଲେଣି କି ବାହାଘର କରିଦେବେ, ଆଉ ମୁଁ କହୁଛି ଯେ ମୁଁ ଗୋଟେ ଝିଅ ସାଙ୍ଗେ କମ୍ଫର୍ଟେବଲ୍ ନୁହଁ। ଯେହେତୁ ସେମାନେ ଗୋଟେ ସମ୍ଭ୍ରାନ୍ତ ପରିବାର ଲୋକ, ତାଙ୍କୁ ଲୋକ ଲଜ୍ଜା ଲାଗୁଛି। ତ ଏଇସବୁ ଡିଫିକଲ୍ଟିରୁ ମୋତେ ଲାଗିଲା ସର୍ଜରୀ ଡିଫିକଲ୍ଟ ମଚ୍ ଇଜି, ମୋ ପାଇଁ ବହୁତ ଇଜି। ତ ସେଟା କଲି। ଗୋଟେ 8 ଆୱାର୍ସର ସର୍ଜରୀ ଥିଲା। ତ ସର୍ଜରୀ ପରେ ମୋର ମନେ ଅଛି, ମୁଁ ଯେତେବେଳେ ହୋସ୍ରେ ଆସିଲି, ଡକ୍ଟର ଥିଲେ ଆଉ ମୁଁ ତାଙ୍କ ମୁହଁକୁ ଦେଖିଥିଲି, ତ ଟିକେ କାନ୍ଦି ପକେଇଥିଲି। ତ ସିଏ ଖୁସି ହେଇଥିଲେ, "ସମୀକ୍ଷା लड़की बन गई हो, क्यों अब क्यों रो रही हो?" ତ I remember that. ତ it was the best moment ମୋ ଲାଇଫ୍ର ଥିଲା, ବହୁତ ଭଲ ଲାଗିଥିଲା।
ଯେତେବେଳେ ଆପଣ ପୁଅ ଶରୀରରେ ଥିଲେ, ସେତେବେଳେ ଆପଣଙ୍କୁ ସମାଜ, ସୋସାଇଟି ଗୋଟେ ଅଲଗା ଭିନ୍ନ ଦୃଷ୍ଟିକୋଣରେ ଆପଣଙ୍କୁ ଜଜ୍ କରୁଥିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏବେ ଲୁକ୍ସ ଚେଞ୍ଜ, ତ ସେଇଟା ଆପଣ କେମିତି ଦେଖୁଛନ୍ତି? ସମାଜ କ'ଣ ଜଜ୍ କରୁଛି ଆପଣଙ୍କଠାରେ?
ସମାଜ ମୋତେ କେବେ ବି ପୁଅ ଭଳି ଦେଖିନି, because ମୋ ହାବଭାବ ପୁଅ ଭଳି ନଥିଲା। ଯେହେତୁ ବଡ଼ ଘରର ପିଲା, ତାଙ୍କ ମୁହଁରେ କେହି କହିପାରିବେନି ତାଙ୍କ ପୁଅଟେ ମାଇଚିଆ କି ଝିଅ ଭଳିଆ ବିହେଭ୍ କରୁଛି। ସମସ୍ତେ ବାବା ବାବା ବୋଲି, ପୁଅ ପୁଅ ବୋଲି ଡାକନ୍ତି। ବଟ୍ ମୁଁ ଜାଣିଛି ମୋ ପଛରେ ସେ କ'ଣ କହନ୍ତି। ମୁଁ ଜାଣିଛି ମୁଁ ଚାଲିଗଲେ ଲୋକ ହସନ୍ତି, ଥଟ୍ଟା କରନ୍ତି, they mock, they pass filthy comments, but କେବେ ବି ପୁଅ ବୋଲି ତ ନେଇ ହିଁ ନଥିଲେ। ଏବେ ବହୁତ ଭଲ ଲାଗେ ଯେ ମୁଁ ରାସ୍ତାରେ ଗଲେ କେହି ମୋତେ ଦେଖୁନାହାନ୍ତି ଆଟଲିଷ୍ଟ, ହଁ କି ଗୋଟେ ଲେଡ଼ିଟେ ଯାଉଛି, ଯେମିତି ନର୍ମାଲ୍ ଏତେ ସ୍ତ୍ରୀ ଲୋକ ଯାଉଛନ୍ତି, ଆଉ ଗୋଟେ କିଏ ଯାଉଛି, ସେଇଟା ବହୁତ ଭଲ ଲାଗେ ଯେ ମୋତେ କେହି ନୋଟିସ୍ ତ କରୁନାହାନ୍ତି ଆଟଲିଷ୍ଟ।
ଆପଣ ତାହେଲେ ଆପଣଙ୍କ ବଡିକୁ ନେଇକି ଏବେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ଏଇ ଖୁସି ମୁଁ କହିବି ଯେ ପ୍ରତି ଟ୍ରାନ୍ସଜେଣ୍ଡର ପାଇଁ ଏଇ ସୁଖରୁ ଆଉ ବଡ଼ ସୁଖ ଜୀବନରେ ନାହିଁ।
ଆପଣ ଆ ଭିତରେ ଡିସେମ୍ବରରେ ବି ଆପଣଙ୍କର ମ୍ୟାରେଜ୍ ହେଇଛି ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ଚାଲିଛି?
ମୋ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଚାଲିଛି। ମାନେ ମାଇ ଫାଦର ଇନ୍ ଲ, ମୋ ଶ୍ୱଶୁର, ସିଏ ବହୁତ ସପୋର୍ଟିଂ। ସିଏ ଏବେ ବି ମୋତେ କହନ୍ତି ଯେ ତୁମେ ଆଗକୁ ଯଦି ହାୟର ଷ୍ଟଡ଼ିଜ୍ କରିବ, I will give financial support. ଚାକିରି ଛାଡ଼ି ପଢ଼ିବାକୁ ଚାହୁଁଛ, ପଢ଼। ଡାନ୍ସ ଆଉ ମୁଁ ଗୀତ ଶିଖୁଥିଲି, ନାଚ ଶିଖୁଥିଲି ଲୁଚି ଲୁଚି ଘରୁ, ଯେ ଯଦି ସେଗୁଡ଼ା କଣ୍ଟିନ୍ୟୁ କରିବାକୁ ଚାହୁଁଛ, you can do it. ସେ ମୋ ସାଙ୍ଗେ ବସନ୍ତି, ଇଭିନିଂରେ କଥା ହୁଅନ୍ତି ଟ୍ରାନ୍ସଜେଣ୍ଡର ଇସ୍ୟୁଜ୍ ବିଷୟରେ, କେମିତି ସେମାନେ ଆଗକୁ ଯିବେ, ମୋର ଗୋଲ୍ ଲାଇଫ୍ର କ'ଣ, ମୁଁ କ'ଣ କରିବି ତାଙ୍କ ପାଇଁ। ତ ଆମେ ବସିକି କଥା ହଉ।
ଆପଣ ବିଏମ୍ସିରେ ବି ଜବ୍ କରୁଛନ୍ତି, ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କେତେ କୋଅପରେଟ୍ କରନ୍ତି?
ବହୁତ କୋଅପରେଟ୍ କରନ୍ତି। ମୁଁ ସକାଳୁ ଉଠି ବି ଯାଏ, ସେ ଉଠିବା ପୂର୍ବରୁ ମୁଁ ଉଠିକି ମୋର ଗାଧୋଇ ପାଧୋଇ ଅଫିସ୍ ପଳେଇଥିବି। ମୁଁ ଗୋଟେ ସିଟି ମିଶନ ମ୍ୟାନେଜର ପୋଷ୍ଟରେ ଅଛି, ତ ଅଫିସ୍ ପଳେଇଥିବି। ମୁଁ ଆସିଲେ କ'ଣ ଖାଇବି, ମୋତେ ଟିକେ ନନଭେଜ୍ ଭଲ ଲାଗେ, ତ ଯଦି ନନଭେଜ୍ ନ ହେଇଥିବ, ମୁଁ ଆସିଲେ ସାଙ୍ଗେ ତମ କି ଫୋନ୍ କରି ପଚାରିବେ, ତମ ପାଇଁ କ'ଣ ନନଭେଜ୍ ଅର୍ଡ଼ର କରିଦେବି କି? ମୁଁ ଯଦି ଥକି ଯାଇଥିବି, ମୁଁ ବସିକି ଆସି ଖଟ ଉପରେ ବସି ଯାଇଥିବି, ଅଣ୍ଟା କ'ଣ ହେଉଥିବ, ଯେହେତୁ ଟିକେ ହେଭି ୱେଟ୍ ମୁଁ, ତ ଟିକେ ନାହିଁ ବହୁତ, ତ ବସି ଯାଇଥିବି ଖଟ ଉପରେ ଟିକେ ପିଲୋ ଦେଇକି ପଛରେ, ଆଣିକି ମୋତେ ଟିକେ ଗ୍ରୀନ୍ ଟି ଦେଇଦେବେ କି କ'ଣ ଟିକେ ଭଲ ଖାଇବା ହେଇଥିବ, ଆଣିକି ସେଇଠି ବାଢ଼ିକି ଦେଇଦେବେ, ପେପର୍ ପକାଇଦେବେ କି ଏଇଠି ଦେଉଛି, ଏଇଠି ଖାଇଯାଅ, ଏଇଠି ବସିକି ଟିଭି ଦେଖୁ ଦେଖୁ ଖାଇଦିଅ। ତ touch wood, everything is going good and so far so good, I will say. And ଶ୍ୱଶୁର ଆଉ ହଜବେଣ୍ଡ ଦୁଇ ଜଣ, ମାନେ ଜାଣିନି କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ବହୁତ ଭଲ ଘରେ ବାହା ହେଇଛି। ହଜବେଣ୍ଡ ବି ବହୁତ ଭଲ, ଶ୍ୱଶୁର ତ ବାପ ଭଳି ମୋର।
ଯେଉଁମାନେ ନିଜର ଜେଣ୍ଡର ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା କରିଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ? ସୋସାଇଟି ସେମାନଙ୍କୁ କେମିତି ଗ୍ରହଣ କରିବା ଦରକାର?
ଯେଉଁମାନେ ଜେଣ୍ଡର ଚେଞ୍ଜ କରୁଛନ୍ତି, ତାଙ୍କୁ ମୁଁ କହିବି, they should feel comfortable in the skin. ଯଦି ତମେ ତମ ସ୍କିନ୍ରେ କମ୍ଫର୍ଟେବଲ୍ ନାହଁ, ତମେ ନିଜକୁ ଆକ୍ସେପ୍ଟ କରିନ, ସୋସାଇଟି ଆକ୍ସେପ୍ଟ କରିବା ଡିଫିକଲ୍ଟ ହେବ। ସୋସାଇଟି ବହୁତ ଚେଞ୍ଜ ହେଇଛି। ହେଲ୍ ଆଣ୍ଡ ହେଭେନ୍ର ମାନେ ଡିଫରେନ୍ସ ଅଛି। ମୁଁ କହୁଛି, 2010ରେ ଯେତେବେଳେ ମୁଁ ଭୁବନେଶ୍ୱରରେ ଫ୍ଲାଟ୍ଟେ କିଣିଥିଲି ପଟିଆରେ, ସେତେବେଳର ସୋସାଇଟି ଏବେର ସୋସାଇଟିରେ ଭିତରେ ବହୁତ ଫରକ ଅଛି। ଏମିତି ଜଣେ ସେ କ୍ୟାମେରାମ୍ୟାନ୍ ଭାଇ ଆମର ଫଟୋ ନେଉଛନ୍ତି, ଆପଣ ମୋ ସାଙ୍ଗେ କଥା ହେଉଛନ୍ତି, ଗୋଟେ ଟ୍ରାନ୍ସଜେଣ୍ଡର ସାଙ୍ଗେ ବସିକି ଏମିତି କଥା ହେବା ମାଇଟ୍ ବି, ମାନେ ଏଇଟା ତ ସେତେବେଳେ ଟାଇମ୍ ହେଇଥିଲେ ମୁଁ ଭାବିଥାନ୍ତି ଏଇଟା ସ୍ୱପ୍ନ, it କାଣ୍ଟ ବି ରିଅଲ୍, because ଏତେ ଆକ୍ସେପ୍ଟାନ୍ସ ନଥିଲା। ଏବେ ତ ସବୁଠି ଆକ୍ସେପ୍ଟାନ୍ସ ଅଛି। ବାହାରେ ମଲ୍କୁ କେବେ ଗଲେ ଲୋକ ତୁମକୁ କେମିତି ଗୋଟେ ମାନେ ଘୃଣା ଦୃଷ୍ଟିରେ ଦେଖୁଥିଲେ ଯେ ଯେମିତିକି ଗୋଟେ ଏଲିଏନ୍ ପଶି ଆସିଛି ମଲ୍ ଭିତରକୁ କି ଦୋକାନ ଭିତରକୁ, କି ନେଇକି ପଳାଅ ଏଠୁ, କି ଅପେକ୍ଷା କର, ବହୁତ ମାନେ କ'ଣ ବହୁତ ଖରାପ ବ୍ୟବହାର ଥିଲା। ଏବେ they welcome us, they happy that we are standing on our own feet. ଆମେ ନିଜ ଗୋଡ଼ରେ ଠିଆ ହେଉଛୁ, ନିଜର ଅସ୍ତିତ୍ୱକୁ ମାନେ ଚିହ୍ନିଛୁ, ନିଜେ କମ୍ଫର୍ଟେବଲ୍ ଅଛୁ, ଆମେ କ'ଣ କରୁଛୁ କ'ଣ ନାହିଁ। ତ ସୋସାଇଟି ଡେଫିନେଟଲି ଆମକୁ ଆକ୍ସେପ୍ଟ କରୁଛି। ତ ସୋସାଇଟିକୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ନିଜ ପିଲାମାନଙ୍କୁ, ଯଦି କ'ଣ ଆପଣଙ୍କର ପିଲା କି ଟ୍ରାନ୍ସଜେଣ୍ଡର କି ଆପଣ ଜାଣିପାରୁଛନ୍ତି, ତାକୁ ହତାଦର କରନ୍ତୁନି, ଆକ୍ସେପ୍ଟ ଆପଣେଇ ନିଅନ୍ତୁ। ମାଇଟ୍ ବି ଆପଣଙ୍କର ଯେଉଁ ଝିଅ ଆଉ ପୁଅ ଅଛନ୍ତି, ସେ ଯେତିକି ଆପଣଙ୍କ ନାଁକୁ ଆଗକୁ ନ ନେବେ, ମାଇଟ୍ ବି ଆପଣଙ୍କ ଟ୍ରାନ୍ସଜେଣ୍ଡର ପିଲାଟି ତାଠୁ ଅଧିକ ଅଧିକ ନେବ। ତ ନିଜ ପିଲା ଭିତରେ ଭେଦଭାବ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ, ଯେମିତି ଆମେ ବାହାରେ ଜଣକ ଦେଖିଲେ ପଡ଼ିଛି, ଆହା ଏ ପିଲାଟାକୁ କାହିଁ, ବହୁତ ଲୋକ ଏଠି ଅଛନ୍ତି ଯେ କହୁଛନ୍ତି ତମ ଘର ତୁମକୁ ଆକ୍ସେପ୍ଟ କରିନାହାନ୍ତି, ତ ଟିକେ ଦୁଃଖ ପ୍ରକାଶ କରନ୍ତି। ମୁଁ କେବେ ଦୁଃଖ କରିନି ଯେ ନାଇଁ କାହିଁ କରିନାହାନ୍ତି। It is the mentality, ସେମାନେ ତାଙ୍କ ଚିନ୍ତାଧାରା, ବଟ୍ ବ୍ରଡ୍ ମାଇଣ୍ଡ ରଖନ୍ତୁ, ଆକ୍ସେପ୍ଟ କରନ୍ତୁ ଲୋକଙ୍କୁ। ଆଉ ଆମ କମ୍ୟୁନିଟିକୁ ବି କହିବି ଯେ ନିଜ ଅସ୍ତିତ୍ୱକୁ ଚିହ୍ନ, ନିଜ ରେସ୍ପେକ୍ଟ ନିଜ ହାତରେ ଥାଏ। ଆଲ ସଖୀ ଆପଣା ମହତ ଆପେ ରଖି। ନିଜେ ଯଦି ନିଜ ଇଜ୍ଜତକୁ ନ ବଞ୍ଚେଇବ, ଦୁନିଆ କେହି ତୁମକୁ ରେସ୍ପେକ୍ଟ କରିବେନି।
ସେତେବେଳର ସମୟ ଆଉ ଆଜିର ସମୟ ଭିତରେ ଯାହା ବି କିଛି ସମୟ ଅତିବାହିତ ଆପଣ ନିଜେ କରିଛନ୍ତି, ସେଟା ଆପଣ ନିଜେ ଭଲ ଭାବେ ଜାଣିଛନ୍ତି ଏବଂ ପର୍ଟିକୁଲାର ଗୋଟେ ପୁଅ ଶରୀରରୁ ଗୋଟେ ଝିଅ ଶରୀର ଭିତରେ ଆପଣ ନିଜର କ'ଣ ବଡ଼ ପରିବର୍ତ୍ତନ କ'ଣ ହେଇଛି, କ'ଣ କହିବେ ଏ ସମ୍ପର୍କରେ?
ମୋ ନିଜ ଭିତରର ପରିବର୍ତ୍ତନ ମୁଁ କହିବି ଯେ ମୁଁ ସହିବା ଶିଖିଯାଇଛି। ଷ୍ଟ୍ରଗଲ୍ ତ ସମସ୍ତଙ୍କ ଲାଇଫ୍ରେ ଅଛି, ବଟ୍ ଷ୍ଟ୍ରଗଲ୍ ନୁହଁ ଯେ ଆମେ ହାରିଯିବା। ମୁଁ ଦେଖୁଛି ଏବେ ସୋସାଇଟିରେ ବହୁତ ସୁଇସାଇଡ଼୍ କରିଦେଉଛନ୍ତି। ଏତେ ପେସେନ୍ସଲେସ୍ କାହିଁକି ଲୋକ ହେଇଯାଉଛନ୍ତି, ମୁଁ ସେଇଟା ବୁଝିପାରୁନି। ଷ୍ଟ୍ରଗଲ୍ ସମସ୍ତଙ୍କ ଲାଇଫ୍ରେ ଅଛି। ମୁଁ ବି ବହୁତ ଷ୍ଟ୍ରଗଲ୍ କରିଛି। ଏମିତି ରାତି ଆସିଛି ନ ଖାଇକି ଶୋଇଛି। ତ ଏତେ ବଡ଼ ଘରର ପିଲା, ମାନେ ସପ୍ତାହକୁ 4-5 ଦିନ ମଟନ୍ ଖାଇବା ପିଲା, ସବୁଦିନ ମାନେ ଯାହା ଇଚ୍ଛା ଖାଇବ, ଗାଡ଼ିରେ ବୁଲିବ। ମୁଁ ଝାଳ ଚାଳ ଘରେ ଶୋଇଛି, ନ ଖାଇକି ରହିଛି। That is not struggle. ନହେଲେ ଜୀବନରେ ଷ୍ଟ୍ରଗଲ୍ ନଥିଲେ ତୁମେ ଷ୍ଟ୍ରଙ୍ଗ କେମିତି ହେବ? ଆଉ ପ୍ରଥମ କଥା, ନିଜ କଷ୍ଟଟାକୁ ନିଜର ଷ୍ଟ୍ରେନ୍ଥ ବନାଅ। ତୁମେ ଯେଉଁ କଷ୍ଟ କରୁଛ, ଯେଉଁ କଷ୍ଟ କରି ଏବେ ଆଗକୁ କରୁଛ, ମେକ୍ ସିଓର ତୁମେ ତାକୁ ଷ୍ଟ୍ରେନ୍ଥରେ କନଭର୍ଟ କର। ଏନର୍ଜି ଯେମିତି କେବେ ନ ଲସ୍ ହୁଏନି, ତ କଷ୍ଟଟାର କଷ୍ଟ is energy, make it your positive power, ନା କି ତାକୁ ନେଇକି ତାକୁ ଚିନ୍ତା କରିକି ତାକୁ ଗୋଟେ ଖରାପ ବାଟରେ ଲଗେଇବା ଉଚିତ ନୁହଁ।
ତ ମୁଁ ମୋ କଷ୍ଟଟାକୁ ସବୁବେଳେ ପଜିଟିଭଲି ନେଇଛି, ଶିଖିଛି ଦୁନିଆରୁ କିଛି, ହାରିଛି, ବଟ୍ ଗୋଟେ ହାରିଲେ ବି କିଛି ଶିଖିକି ଯାଏ। ତ everything has a lesson. ତମେ କିଛି ନା କିଛି ଜୀବନଠୁ ତ ଶିଖିବ। ଆଉ ମୁଁ ବି ଶିଖିଛି ଆଉ ମୁଁ ଷ୍ଟ୍ରଙ୍ଗ ହେଇଯାଇଛି ଆଉ ଦୁନିଆକୁ ଗୋଟେ ଭଲ ଆଖିରେ ଦେଖିଛି। ତ ଯେହେତୁ ମୁଁ ଦେଖୁଛି ଭଲ ଆଖିରେ, ତ ମୋ ସାମ୍ନାବାଲା ବି ମୋତେ ଭଲ ଆଖିରେ ହିଁ ଦେଖୁଛନ୍ତି।
ଆଗକୁ ଆପଣଙ୍କର ସ୍ୱପ୍ନ କ'ଣ ଅଛି? ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ସ୍ୱପ୍ନ ତ ଗୋଟେ ବଡ଼ ପୋଷ୍ଟ ଚାକିରି ପାଇଁ ଥିଲା, ବଟ୍ ବୟସ ତା ପାଇଁ ଅତିବାହିତ ହେଇଗଲାଣି। ଏଇ ସମାଜ ପାଇଁ କାମ କରିବି, ଖାଲି ମୋ କମ୍ୟୁନିଟି ନୁହଁ, ଯେଉଁ ସବୁ ମାର୍ଜିନାଲାଇଜ୍ କମ୍ୟୁନିଟି ପାଇଁ କାମ କରିବି, ଚାହେ ପୁରୁଷ, ନାରୀ କିମ୍ବା ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ସମସ୍ତଙ୍କ ପାଇଁ କାମ କରିବାକୁ ଚାହୁଁଛି। ଏବେ ବି କରୁଛି। ଆଉ ମୁଁ ଜାଣିଛି ମୁଁ ଆଖି ବୁଜିଲା ଯାଏ ବି ସେଇ ମାନେ ଲୋକଙ୍କ ପାଇଁ କାମ କରିବି। ସେଇଟା ହିଁ ମୋର ଇଏ। ଆଉ ମୋ ଲାଇଫ୍ର ଏମିତି କିଛି ଆଉ ବଡ଼ ଗୋଲ୍ ନାହିଁ। ମୋ ଲାଇଫ୍ର ଗୋଟେ ଗୋଲ୍ ଥିଲା ଯେ ମୁଁ କେମିତି ମୋ ଶରୀର ଆଉ ମନକୁ ମ୍ୟାଚ୍ କରେଇବି, ସେଇଟା ମୁଁ କରେଇ ଦେଇଛି। My second life is like ଲୋକଙ୍କ ପାଇଁ କାମ କରିବି।
ଦର୍ଶକ ବନ୍ଧୁ, ସମସ୍ତେ ତ କଥା କୁହନ୍ତି, କିନ୍ତୁ ତାକୁ କାମରେ ପରିଣତ କରିବା ବହୁତ କଷ୍ଟସାଧ୍ୟ ନିଶ୍ଚିତ। ନହେଲେ ଗୋଟିଏ ସମ୍ପୂର୍ଣ୍ଣ ପୁଅ ଶରୀରରୁ ଗୋଟିଏ ଝିଅ ହେବା ଏବଂ ସମାଜରେ ଚଳିବା, କେତେ ଲୋକଙ୍କ ଟାହି ଟାପରାକୁ ସାମ୍ନା କରି ନିଜକୁ ଗୋଟେ ପ୍ରତିଷ୍ଠିତ କରିବା ନିହାତି କଷ୍ଟସାଧ୍ୟ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଆପଣ ସମୟ ଦେଇଥିବାରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ରହୁଛୁ, ନମସ୍କାର।